Good morning, children. Welcome to Odia Digital Learning. ପିଲାମାନେ, ଆଜି ଆମେ ଗଣିତ ମଜାର ଆଉ କେତେ ଗୁଡ଼ିଏ ଅଭ୍ୟାସ କାର୍ଯ୍ୟ କରିବା। ତାହେଲେ ପିଲାମାନେ, ତୁମେମାନେ ଦେଖ, ହରଣ କ୍ରିୟାକୁ ଦେଖି ବିନ୍ଦୁରେ ସଜାଅ। ଆମେ ବିନ୍ଦୁରେ ସଜାଇବା। ଦେଖ, 40 ହରଣ 5 ସମାନ 8। 40କୁ ଆମେ ପାଞ୍ଚ ପାଞ୍ଚଟି କରି ଭାଗ କରିବା। ତାହେଲେ ପିଲାଏ, ପ୍ରଥମେ ଆମେ 40ଟି ବିନ୍ଦୁ ଦେବା। ଦେଖ, 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 25, 26, 27, 28, 29, 30, 31, 32, 33, 34, 35, 36, 37, 38, 39, 40। ହେଲା ପିଲାଏ, ଏଇଟା ହେଲା 40ଟି ବିନ୍ଦୁ। ଆମେ ତାକୁ 5ରେ ହରଣ କରିବା। ତାହେଲେ ଆମେ ପାଞ୍ଚ ପାଞ୍ଚଟି କୁ ଆମେ ଅଲଗା କରିବା। ହେଲା, ଦେଖ, 1, 2, 3, 4, 5, ତାପରେ ପୁଣି ପାଞ୍ଚଟି, 1, 2, 3, 4, 5, ପୁଣି ପାଞ୍ଚଟି, ପୁଣି ପାଞ୍ଚଟି, ପାଞ୍ଚଟି। ହେଲା। ତାହେଲେ ଦେଖ, ଆମେ କେତେ ଭାଗ ହେଲା, କେତେ ଭାଗ ହେଲା ଆମେ ଦେଖିବା। 1, 2, 3, 4, 5, 6, 7, 8 ହେଲା, 8 ଭାଗ ହେଲା। ହେଲା ପିଲାମାନେ, ତାହେଲେ ତୁମେମାନେ ଏମିତି ବିନ୍ଦୁ ଦେଇ ଭାଗ କରିବ। ଏଇଟା ଯେମିତି 63, ଆମେ 63ଟି ବିନ୍ଦୁ କରିବା। ତାପରେ 7 7 7 7 କରି ଅଲଗା କରିବା। ହେଲା, ତାପରେ କେତେ ଭାଗ ହେଉଛି ଆମେ ଦେଖିବା। ହେଲା, ଏଇଟା ଯେମିତି 48ଟି ବିନ୍ଦୁ କରିବା ଆଉ 6 6 କରି ଅଲଗା କରିବା। 27ଟି ବିନ୍ଦୁ କରିବା ଆଉ 9 9 କରି ଅଲଗା କରିବା। ଠିକ୍ ଅଛି, ଆମେ ଗୋଟେ କରିବା, ଦେଖିବା। ଦେଖ, 27ଟି ଆମେ ବିନ୍ଦୁ କରିବା। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 25, 26, 27। ହେଲା, ଆମେ 9 9ଟି କରି ଅଲଗା କରିବା। ଦେଖ, ଏଇଟା 9ଟି ଅଛି। ଗୋଟିଏ, ଦୁଇଟି, ତିନୋଟି 9 ହେଲା। ତାହେଲେ କେତେ ଭାଗ ହେଲା? 3 ଭାଗ ହେଲା। ଠିକ୍ ସେହିପରି 72ଟି ବିନ୍ଦୁ ଦେଇ 8 8 କରି ଆମେ ଅଲଗା କଲେ 9 ଭାଗ ହେବ। ହେଲା ପିଲାଏ, ଏହିପରି ଭାବରେ ତୁମେମାନେ ତୁମ ପାଠ ବହିରେ କରିବ। ତାପରେ ଆମେ ଦେଖିବା ଗୁଣନ ଖନ୍ଦା ମନେ ପକାଇ ଶୂନ୍ୟ ସ୍ଥାନ ପୂରଣ କର। ଏଇ ଯେମିତି 8 ହରଣ 2, ହେଲା, ମାନେ କେତୋଟି 2 ହେଲେ 8 ହେବ? 2 କେ 2, 2 ଦୁଣେ 4, 2 ତିରି 6, 2 ଚଉ 8। ଚାରୋଟି 2 ହେଲେ 8 ହେବ। ତାହେଲେ ଏଠି ଆମେ 4 ଲେଖିବା। ହେଲା ପିଲା? 12 ହରଣ 3, କେତୋଟି 3 ହେଲେ 12 ହେବ? ଆମେ 3ର ଗୁଣନ ଖନ୍ଦା ମନେ ପକାଇବା। 3କୁ 3, 3 ଦୁଣେ 6, 3 ତିରି 9, 3 ଚଉ 12। ଚାରୋଟି 3 ହେଲେ 12 ହେବ। ହେଲା। 35 ହରଣ 5, 5 କେତୋଟି 5 ହେଲେ 35 ହେବ? 5 ସତା 35, 7 ହେବ। ଆମେ ଗୁଣନ ଖନ୍ଦା ମନେ ପକାଇ ସଙ୍ଗେ ସଙ୍ଗେ କରିପାରିବା। 30 ହରଣ 6, କେତୋଟି 6 ହେଲେ 30 ହେବ? 6 ପଞ୍ଚା 30। ଏଇଟା ଦେଖ, କେତୋଟି 35କୁ କେତୋଟି 7 ହେବ? 35 ହରଣ 7, 7 ପଞ୍ଚା 35। 45 ହରଣ 9, କେତୋଟି 9 ହେଲେ 45 ହେବ? 5ଟି 9, 9 ପଞ୍ଚା 45। 40 ହରଣ 8, କେତୋଟି 8 ହେଲେ 40 ହେବ? 8 ପଞ୍ଚା 40। 24 ହରଣ 4, କେତୋଟି 4 ହେଲେ 24 ହେବ? 4 ଖନ୍ଦା ଆମେ ମନେ ପକାଇବା, 4 ଶୋକ 24 ହେଲା। ତାହେଲେ ପିଲାମାନେ 6 ନମ୍ବର ଦେଖ, ବଡ଼ ସଂଖ୍ୟାରୁ ସାନ ସଂଖ୍ୟାଟିକୁ କେତେ ଥର ବିୟୋଗ କରାଯାଇପାରିବ କହ ଏବଂ ଏହାକୁ ହରଣ ପ୍ରକ୍ରିୟାରେ ପ୍ରକାଶ କର। 28ରୁ 7, 28ରୁ 7 କେତେ ଥର ବିୟୋଗ କରାଯାଇପାରିବ? 7 7 7 7 7, 4, 4 ଥର ବିୟୋଗ କରାଯାଇପାରିବ। ତାହେଲେ ଆମେ ହରଣ କ୍ରିୟାରେ ପ୍ରକାଶ କରିବା ପାଇଁ କ'ଣ କରିବା? 28 ହରଣ 7 ସମାନ 4। ଏଇ ଯେମିତି 35ରୁ 5, ଏଇଟା ବି ମଧ୍ୟ 35 ହରଣ 5 ସମାନ 7 ହେଲା। 42ରୁ 6, 42 ହରଣ 6 ସମାନ 7। 42ରୁ 6 7 ଥର ବିୟୋଗ କରାଯାଇପାରିବ। 56ରୁ 8, ତାହେଲେ 56 ହରଣ 8 ସମାନ 7, 7 ଅଷ୍ଟ 56 ହେଲା। 72ରୁ 9, 72 ହରଣ 9 ସମାନ 8। 72ରୁ 9, 9 8 ଥର 8ଟି 9 ହେଲେ 72 ହେବ। ବୁଝିଲ ପିଲାମାନେ? ଏହିପରି ଭାବରେ ତୁମେ ତୁମ ପାଠ ବହିରେ ଅଭ୍ୟାସ କରିବ। ତାପରେ ଆମେ ଦେଖିବା ଶୂନ୍ୟ ସ୍ଥାନ ପୂରଣ କର। 81 ହରଣ 9, କେତୋଟି 9 ହେଲେ 81 ହେବ? 9 ନୂଆ 81, 9ଟି। 49 ହରଣ 7, କେତୋଟି 7 ହେଲେ 49 ହେବ? 7 ସତା 49, 7ଟି 7 ହେଲା। 70 ହରଣ 10, 7ଟି। 30 ହରଣ 10, 3ଟି। କେତେ ହରଣ 10 ସମାନ 4? ତାହେଲେ କେତୋଟି 10 ହେଲେ 10 10 କରି 4ଟି 10, ଏଇଟା ଗୁଣନ ହେଇଯିବ। ହେଲା, 10 ଗୁଣନ 4 ସମାନ 40।
ହେଲା ପିଲାଏ, ଏହିପରି ଭାବରେ ତୁମେ ତୁମ ପାଠ ବହିରେ ଅଭ୍ୟାସ କରିବ। ତାପରେ ଆମେ ଦେଖିବା ପ୍ରତିଥର 10 ଲେଖାଏଁ ବିୟୋଗ କରି ପ୍ରତ୍ୟେକ କ୍ଷେତ୍ରରେ ଭାଗଫଳ ନିର୍ଣ୍ଣୟ କର। ଯେମିତି 30 ହରଣ 10 ସମାନ 3 ହେଲା। 30କୁ 10 3 ଥର ବିୟୋଗ କରାଯାଇପାରିବ, 3 ହେଲା। ହେଲା। ସେହିପରି 50 ହରଣ 10 ସମାନ 5, 50କୁ 10 10 କରି 5 ଥର ବିୟୋଗ କରାଯାଇପାରିବ। ହେଲା। 70କୁ 10 10 କରି 7 ଥର ବିୟୋଗ କରାଯାଇପାରିବ। 90କୁ 10 10 କରି 9 ଥର, 110କୁ 10 10 କରି 11 ଥର, 140କୁ 10 10 କରି 14 ଥର ବିୟୋଗ କରାଯାଇପାରିବ। 200କୁ 10 10 କରି 20 ଥର ବିୟୋଗ କରାଯାଇପାରିବ। 180କୁ 10 10 କରି ଆମେ 18 ଥର ବିୟୋଗ କରିପାରିବା। ହେଲା। ଏଠାରେ ଭାଜ୍ୟ ଓ ଭାଗଫଳ ମଧ୍ୟରେ କ'ଣ ସମ୍ପର୍କ ଦେଖୁଛ? ଏଠାରେ ଦେଖ, ଭାଜ୍ୟ ଏଟା ହେଲା 10ଟା ହେଲା ଭାଜ୍ୟ। ନାଇଁ ନାଇଁ, 10ଟା ଭାଜ୍ୟ ନୁହେଁ, 10ଟା ଭାଜକ। ଭାଜ୍ୟ ହେଲା ଯାହାକୁ ଆମେ ଭାଗ କରିବା। ଏଠାରେ ଦେଖ, 180ଟା ହେଲା ଭାଜ୍ୟ, ଭାଗଫଳ ହେଲା 18। ତାହେଲେ 18ଟି 10 ହେଲେ ଭାଜ୍ୟ ହେଉଛି। ଭାଜ୍ୟ ଓ ଭାଗଫଳ ହେଲା। 180କୁ 10ରେ ହରଣ କରିବା ଦ୍ୱାରା ଆମେ 18 ଭାଗଫଳ ପାଇଲା। ତାହେଲେ 180କୁ 18ରେ ଭାଗ କଲେ 10 ଭାଗଫଳ ଆମେ ପାଇବା। ବୁଝିଲ ପିଲାଏ? ତାହେଲେ ଭାଜ୍ୟ ଓ ଭାଗଫଳ ମଧ୍ୟରେ ସମ୍ପର୍କ କ'ଣ? ଭାଜକ ହେଉଛି ଭାଜକ, ଯେତିକି ଭାଗ ଆମେ କରିବା, ଯେତେ ଯେତେ କରି ଭାଗ କରିବା, ସେଟା ହେଲା ଭାଜକ। ଏଠାରେ ହେଲା 10 ଭାଜକ। ଆମେ 180କୁ 10 10 କରି ଅଲଗା କରିବା, ତାହେଲେ ଆମେ 18 ଆମେ ଭାଗ ପାଉଛୁ। ବୁଝିଲ ପିଲାଏ? ତାହେଲେ ଭାଜକ ହେଉଛି ଭାଜ୍ୟକୁ ଯଦି ଭାଜକ ଯେତେ, ଭାଗଫଳ ଯେତେ ହେଉଛି ସେତେ ସେତେ କରି ଭାଗ କରିବା, ତାହେଲେ ଭାଜକ ଆମେ ପାଇବା। ବୁଝିଲ ପିଲାଏ? ହଁ, ତାହେଲେ ଭାଜକ ସମାନ ଭାଜ୍ୟ ହରଣ ଭାଗଫଳ। ହେଲା ଭାଜକ। ଭାଜକ ହେଲା ଏଠାରେ 10, ଭାଜ୍ୟ ହେଲା 180। 180କୁ ଆମେ ଯଦି ଭାଗଫଳରେ ହରଣ କରିଦେବା, ତେବେ 10 ଆମେ ପାଇବା, ଭାଜକ ପାଇଯିବା। ହେଲା ପିଲାଏ?
ଏଥିରୁ ଆମେ କ'ଣ ଜାଣିଲା? ଭାଜକ ସମାନ ଭାଜ୍ୟ ହରଣ ଭାଗଫଳ। ଆଉ ଭାଜ୍ୟ ସମାନ ଭାଜ୍ୟ ହରଣ ଭାଜକ ସମାନ ଭାଗଫଳ। ଏଇଟା ତ ଆମେ କରୁଛୁ, ବୁଝିଲ ପିଲାଏ? ତାପରେ ଆମେ ଦେଖିବା ଏକକ ଘରେ ଶୂନ ଥିବା କୌଣସି ସଂଖ୍ୟାକୁ 10ରେ ହରିଲେ ସେହି ସଂଖ୍ୟାର ଏକକ ସ୍ଥାନରେ ଥିବା ଶୂନ ଉଠିଯାଇ ଯେଉଁ ସଂଖ୍ୟା ମିଳେ ତାହା ଭାଗଫଳ ହୋଇଥାଏ। ଯେପରି ତୃତୀୟ ଶ୍ରେଣୀର ପିଲା ସଂଖ୍ୟା 36, ଏଇଟା ନୁହେଁ, ଏଇଟା 9 ନମ୍ବର ଆସିଗଲା। ଯେପରି ପିଲାଏ ଦେଖ, ଆମେ ଯଦି 40କୁ 4ରେ ହରଣ କରିବା କି 40କୁ 10ରେ ହରଣ କରିବା, ତାହେଲେ 4 ହେବ। ସେହିପରି 50କୁ 10ରେ ହରଣ କଲେ 5 ହେଉଛି। ତାହେଲେ ଦେଖ, 40କୁ ଯଦି ଆମେ 10ରେ ହରଣ କରିବା, ଏଇ ଶୂନଟି ଭାଗଫଳ, ଏଇ ଶୂନଟି ଉଠାଇ ଦେଲେ ଭାଗଫଳ 4 ହେଲା। ଏଠି ଶୂନଟି ଉଠାଇ ଦେଲେ, ଏଠି ଶୂନଟି ଉଠାଇ ଦେଲେ ଭାଗଫଳ 5 ହେଲା। ବୁଝିଲ? ତେବେ କୌଣସି ସଂଖ୍ୟାର ଏକକ ଘରେ ଯଦି ଶୂନ ଥିବ, ତାହେଲେ ତାକୁ ଯଦି 10ରେ ହରଣ କରିବା, ତେବେ ସେ ଶୂନଟିକୁ ଉଠାଇ ଦେଲେ ଭାଗଫଳ ମିଳିଯିବ। ତାହେଲେ ପିଲାଏ 9 ନମ୍ବର ଆମେ ଦେଖିବା। ତୃତୀୟ ଶ୍ରେଣୀର ପିଲା ସଂଖ୍ୟା 36, ପ୍ରତି ଧାଡ଼ିରେ 4 ଜଣ ଲେଖାଏଁ ପିଲା ବସିଲେ କେତୋଟି ଧାଡ଼ିରେ ସବୁ ପିଲା ବସିବେ? ଏଟାକୁ ଆମେ 36କୁ ପ୍ରତି ଧାଡ଼ିରେ 4ଟି ପିଲା, 36 ହରଣ 4 ସମାନ କେତୋଟି 4 ହେବ? 9ଟି 4 ହେବ। ତାହେଲେ 9 ଧାଡ଼ି ହେବ। 9 ଧାଡ଼ିରେ ପିଲାମାନେ ବସିପାରିବେ। ଗୋଟିଏ ବିସ୍କୁଟ ପ୍ୟାକେଟର ଦାମ 5 ଟଙ୍କା। ମଦନ ପାଖରେ 25 ଟଙ୍କା ଅଛି। ସେ କେତୋଟି ବିସ୍କୁଟ ପ୍ୟାକେଟ କିଣିବ? ତା ପାଖରେ 25 ଟଙ୍କା ଅଛି। 25କୁ ଆମେ 5ରେ ହରଣ କରିବା, କେତୋଟି 5 ହେବ? 5 ପଞ୍ଚା 25। ତାହେଲେ 5ଟି ବିସ୍କୁଟ ପ୍ୟାକେଟ ସେ କିଣିପାରିବ। ହେଲା। ତାପରେ ଆମେ ଦେଖ, 27 ମିଟର ଲମ୍ବ ଏକ ଦଉଡ଼ିରୁ 3 ମିଟର ଲମ୍ବର କେତେ ଖଣ୍ଡ ଦଉଡ଼ି କଟାଯାଇପାରିବ? 27 ମିଟର ଲମ୍ବ ଅଛି, ସେଥିରୁ ଆମେ 3 3 ମିଟର କାଟି କାଟି ଯିବା, ତାହେଲେ କେତୋଟି ଦଉଡ଼ି ପାଇବା? 3 9 27, 9 ଖଣ୍ଡ ଆମେ ସମାନ 3 ମିଟରର ଦଉଡ଼ି ପାଇପାରିବା। 72ଟି ବାଇଗଣ ଚାରାକୁ ଗୋଟିଏ କିଆରିରେ ଧାଡ଼ି ଧାଡ଼ି କରି ଲଗାଇଲା। ପ୍ରତି ଧାଡ଼ିରେ 8ଟି ଚାରା ଲଗାଯାଇଥିଲେ କେତୋଟି ଧାଡ଼ି ହେବ? ଏଟା ମଧ୍ୟ 72ଟି ଚାରା ଗଛକୁ ପ୍ରତି ଧାଡ଼ିରେ 8ଟି ଲେଖାଏଁ, ତାହେଲେ କେତେ ଧାଡ଼ି ହେବ? 8 9 72, 9 ଧାଡ଼ି ହେବ। ହେଲା, ଠିକ ଅଛି ପିଲାମାନେ, ଏଇ ପ୍ରଶ୍ନ ଗୁଡ଼ିକୁ ତୁମେମାନେ ତୁମ ପାଠ ବହିରେ ଅଭ୍ୟାସ କଲେ ଭାଗ କରିବା ତୁମେ ଶିଖିପାରିବ। ହେଲା ପିଲାଏ, thank you. ଆଜି ପାଇଁ ଏତିକି। ଆସନ୍ତାକାଲି ଆମେ ପୁଣି ପଢ଼ିବା।